ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ ପ୍ରଧାନ ଆପଣଙ୍କୁ କୃଷି ଟେକ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛେ ଆଇଗିଣିଆ ଭୁବନେଶ୍ୱରରେ। ଆପଣ ମୋ ପଛରେ ଦେଖିପାରୁଥିବେ, ଆପଣ ପଛରେ ଦେଖିପାରୁଥିବେ ଯେ ଇଏ ହେଉଛନ୍ତି ଆଇଗିଣିଆ ସେଣ୍ଟ୍ରାଲ ହର୍ଟିକଲଚରାଲ ଏକ୍ସପେରିମେଣ୍ଟାଲ ସବଷ୍ଟେସନ, ଯିଏକି ଆମର IIHR, Indian Institute of Horticulture ରିସର୍ଚ୍ଚର ଗୋଟେ ସବ୍ ସେଣ୍ଟର ଭୁବନେଶ୍ୱରରେ ଅବସ୍ଥିତ, ଯୋଉଠିକି ଆମର ବିଭିନ୍ନ ପ୍ରକାରର କୃଷି ଆମର ହର୍ଟିକଲଚରାଲ ଜିନିଷ, ଯେମିତିକି ପନିପରିବା ହଉ, ଫଳ ହଉ, ଫୁଲ ହଉ ଆଦି ଆମର ରିସର୍ଚ୍ଚ, ତାର କଣ ବିଭିନ୍ନ ପ୍ରକାର କଲମୀକରଣ କେମିତି କରାଯିବ, ତାପରେ ରିସର୍ଚ୍ଚ ଆକ୍ଟିଭିଟି କଣ୍ଡକ୍ଟ କରାଯାଏ। ତ ଆମେ ଆଜି ଆସି ପହଞ୍ଚି ଯାଇଛେ ସେଇ ଜାଗାରେ। ଆଉ ଆମର ଆସିବାର ଏଠିକାର ଉଦ୍ଦେଶ୍ୟ ହଉଛି ଯେ ଆମେ ବିଭିନ୍ନ ଭେରାଇଟିର ଯୋଉ ପନିପରିବା ଅଛି, ବିଭିନ୍ନ ଭେରାଇଟିର ଫଳ ଅଛି, ତା ଉପରେ ଆଜି ଆପଣମାନଙ୍କୁ ଅବଗତ କରିବାକୁ ଚାହୁଁଛୁ ଯେ କେମିତି ଆମେ ଗୋଟେ ଦେଶୀ ଗଛରୁ ଗୋଟେ ଭଲ ଭେରାଇଟି ଗଛକୁ କଲମୀ କରାଯାଏ, ଯାହାକୁ ଆମେ ଇଂଲିଶରେ ଗ୍ରାଫ୍ଟ କହୁ, କଲମୀ କରାଯାଏ। ତା ସହିତ କେମିତି ଆମେ ଡାଳ କଟିଂ କରି କଟିଂ ଲଗାଯାଏ, ଯେମିତି ଆମର କୁନ୍ଦୁରି ହଉ, ସେଥିରେ ସବୁ କଟିଂ ଲଗାଯାଏ। ଆମର ଗ୍ରାଫ୍ଟିଂ ରେ ଯେମିତି ଆମର କାଙ୍କଣ ଗ୍ରାଫ୍ଟିଂ କରାଯାଏ, ଆମ୍ବ ଗଛ ଗ୍ରାଫ୍ଟିଂ କରାଯାଏ, ଏ ସବୁ କରାଯାଏ। ତ ଆପଣମାନେ ଯଦି ଏଇ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଡିଟେଲ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଅଫିସକୁ ଭିଜିଟ କରିପାରିବେ। ଏ ଅଫିସଟା ଆମ ଭୁବନେଶ୍ୱର ଅବସ୍ଥିତ ଆଇଗିଣିଆ। ଆପଣଙ୍କୁ ବରମୁଣ୍ଡା ପାଖରୁ ମାତ୍ର କମ ଡିଷ୍ଟାନ୍ସ ଅଫିସଟା ଅବସ୍ଥିତ। ଆପଣ ଆସିକିରି ବିଭିନ୍ନ ପ୍ରକାର ଆମ ଏଠି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ପାଖରୁ ଆପଣ ଟ୍ରେନିଂ ନେଇପାରିବେ। ତାଙ୍କ ସେ ଆପଣଙ୍କୁ ସବୁ ବିଷୟ ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଦେଖନ୍ତୁ, ଆମର ଏଇ ଗୋଟେ ଫିଲ୍ଡ ଅଛି, ଯୋଉ ଫିଲ୍ଡ ଆମର ଇଣ୍ଟର କ୍ରପିଂ। ଆକ୍ଚୁଆଲି ଫିଲ୍ଡ ହଉଛି ଆମ୍ବର, ତାହେଲେ ଆମେ ଇଣ୍ଟର କ୍ରପିଂ ଲଗେଇଛୁ, ସପୁରୀ ଲଗା ହେଇଛି। ଆଉ ସପୁରୀ ଆମ ମଲଚିଂ ପ୍ରୋସେସ ଲଗାଇଛୁ, ଯୋଉଥିରେ ପାଣି ବି କମ ଦରକାର ପଡିବ ଆଉ ଘାସ ବି କମ ଉଠିବ, ଯାହାଦ୍ୱାରା ସପୁରୀକୁ ଭଲ ନ୍ୟୁଟ୍ରିସନ ମିଳିପାରିବ ମାଟିରୁ। ତା ସହିତ ଆମର ସପୁରୀ ଏଇଥିପାଇଁ ଏଠି ଲଗା ହେଇଛି, ଏଠି ଟିକେ ଛାଇ ରହିବ ଯେହେତୁ ଆମ୍ବ ଗଛ ଲାଗିଛି। ତା ସହିତ ଇଏ ଯୋଉ ଆମ୍ବ ଲାଗିଛି, ଆମର ଦଶହରୀ ଭେରାଇଟିର ଆମ୍ବ ଲାଗିଛି, ଆମ ବାଇଗଣ ପଲ୍ଲେଇର ବିଭିନ୍ନ ଭେରାଇଟିର ଆମ ଆମ୍ବ ଗଛ ଏଠି ସବୁ ଲଗା ହେଇଛି। ତା ସହିତ ଏଠି ଆପଣ ବିଭିନ୍ନ ପ୍ରକାର ପନିପରିବା ପାଇପାରିବେ, ଯେମିତି ଗଡ଼ ଭେରାଇଟିର ପନିପରିବା ପାଇବେ, ଯେମିତି ଆମ କାଙ୍କଣ ହଉ, କଲରା ହଉ, ପୋଟଳ ହଉ। ତା ସହିତ ଆପଣ ବିଭିନ୍ନ ପ୍ରକାର ଦେଖିପାରୁଥିବେ, ଯେମିତିକି ଫଳ ଭିତରେ ପିଜୁଳି ଲଗାଇ ପାରିବ। ସବୁ ଆମର ଗ୍ରାଫ୍ଟେଡ, ମାନେ କଲମୀକରଣ କରାହେଇକି। ତ ଆପଣମାନେ ଯଦି ଚାହୁଁଛନ୍ତି ଯେ ଏଇଠୁ ଭଲ ଭେରାଇଟିର ପରିବା ନେବା ପାଇଁ, ଯୋଉ ପନିପରିବାର ଚାରା ନେବା ପାଇଁ କି ଫଳର ଚାରା ନେବା ପାଇଁ, ତାହେଲେ ଆପଣମାନେ ଏଠି ଆସି କଣ୍ଟାକ୍ଟ କରିପାରିବେ। ନହେଲେ ସିଧା ଅଫିସ ଆସି ଏଠି ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ଭଲ ଭଲ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କଠାରୁ ଆପଣ ଟ୍ରେନିଂ ନେଇପାରିବେ। ଟ୍ରେନିଂ ନେବା ସହିତ ଏଠୁ ଆପଣ ଜିନିଷ କିଣିକି ବି ନେଇପାରିବେ। ଏଠି ବିକ୍ରୟ ବି କରାଯାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି ଭିଡ଼ିଓଟାକୁ। ଆମେ ଚାହୁଁଛୁ ଭିଡ଼ିଓଟା ସମସ୍ତ ପାଖରେ, ସବୁ ଚାଷୀମାନେ ପହଞ୍ଚି ପାରୁ। ତା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛୁ, ଧନ୍ୟବାଦ।